ଗୋଟିଏ ଭୁଲ ନିଷ୍ପତ୍ତି, ଖତମ ହୋଇଯିବ ଗଲ୍ଫ ଦେଶ। ଚେର୍ନୋବିଲ୍ ଠାରୁ 10 ଗୁଣା ଭୟଙ୍କର ଟାର୍ଗେଟରେ ବୁସେହର ପରମାଣୁ ରିଆକ୍ଟର। ସରିଯିବ ପାଣି, ଶେଷ ହୋଇଯିବ ଜୀବନ। ଇରାନର ପରମାଣୁ ପ୍ଲାଣ୍ଟ ଡାକି ଆଣିବ ମହାବିନାଶ। ଇରାନର ପରମାଣୁ କେନ୍ଦ୍ରକୁ ଆମେରିକା ଓ ଇସ୍ରାଏଲ ଟାର୍ଗେଟ କରିବା ପରେ ବିଶ୍ୱବ୍ୟାପୀ ଏହାକୁ ନେଇ ଚର୍ଚ୍ଚା। ଗତ ଫେବୃଆରୀ 28ରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେଉଛି ଚତୁର୍ଥ ଆକ୍ରମଣ। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାକଚି ଚେତାବନୀ ଦେଇଛନ୍ତି ଯେ ଏହି ଆକ୍ରମଣ ଜାରି ରହିଲେ ତେହେରାନ ନୁହେଁ, ବରଂ ଉପସାଗରୀୟ ଦେଶଗୁଡ଼ିକରେ ଅନେକ ଜୀବନହାନି ହେବ। ପ୍ରଶ୍ନ ଉଠୁଛି, କାହିଁକି ଏହି ପ୍ଲାଣ୍ଟକୁ ନେଇ ସାରା ବିଶ୍ୱ ଚିନ୍ତିତ? ଏହାର କାରଣ ହେଉଛି ଏଠାରେ ଗଚ୍ଛିତ ଥିବା ବିପଜ୍ଜନକ ପରମାଣୁ ପଦାର୍ଥ। ବୁସେହରରେ ପ୍ରାୟ 282 ଟନ୍ ପରମାଣୁ ଇନ୍ଧନ ରହିଛି, ଯେଉଁଥିରେ ସେସିୟମ୍ 137 ଭଳି ମାରାତ୍ମକ ଆଇସୋଟୋପ୍ ରହିଛି। ଏହାର ପରିମାଣ ଚେର୍ନୋବିଲ୍ ଦୁର୍ଘଟଣାରେ ନିର୍ଗତ ହୋଇଥିବା ବିକିରଣଠାରୁ 10 ଗୁଣ ଅଧିକ। ତେବେ ଇରାନର ରାଜଧାନୀ ତେହେରାନଠାରୁ ବୁସେହର ଯେତିକି ଦୂର, ପଡ଼ୋଶୀ ଆରବ ଦେଶଗୁଡ଼ିକ ତାଠାରୁ ଅଧିକ ନିକଟତର। ଏହି ଆଣବିକ କେନ୍ଦ୍ରରୁ କୁଏତର ଦୂରତା ମାତ୍ର 270 କିଲୋମିଟର। ସେହିପରି ବାହାରିନର ମାନାମା 350 କିଲୋମିଟର ଦୂରରେ ଥିବାବେଳେ କତାରର ଦୋହା ଏହି ପରମାଣୁ ପ୍ଲାଣ୍ଟଠାରୁ 450 କିଲୋମିଟର ଦୂରରେ ଅଛି। ସେହିପରି ସାଉଦି ଆରବର ରିୟାଦ 750 କିଲୋମିଟର ଦୂରରେ ରହିଛି।